Cliche. I see the sparks you throw my way. I know your name is written on everyone's mind. You're
କାଲି ରାତିରେ ମୁଭି ଦେଖିବା ପାଇଁ ଲାଗି ପଡ଼ିଥିଲି ଯେ ମୁଭି ସରିଲାନି, ଶୋଇଲା ବେଳକୁ ଲେଟ୍ ହେଲା। ମାନେ ସ୍କିପ୍ କରି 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 ମୁଭି ଦେଖୁଥିଲି, ତଥାପି ବି ମୁଭି ସରିଲାନି। ମୁଭି ତ ମୁଁ ଦେଖେ, ବଟ୍ ତା ଗୀତ ଫୀତ ଦେଖେନି, ମୋତେ ଭଲ ଲାଗେନି। ତେଲୁଗୁ ମୁଭିରେ କ'ଣ ଗୀତ ଦେଖିବ? ମୁଁ ତେଲୁଗୁ ମୁଭି ହିନ୍ଦୀ ଡବିଂ ଦେଖିବି ସବୁବେଳେ, ସେଇ ଜିନିଷ ମୋତେ ବଢ଼ିଆ ଲାଗେ ତେଲୁଗୁ ମୁଭିର। ଆଉ ଖରା ବହୁତ ଜୋରରେ ହେଉଛି, ମାନେ ଆଖି ବ୍ଲର୍ ହେଇଯାଉଛି ପୁରା ଦେଖିବା ପାଇଁ କିଛି ଜିନିଷକୁ। ଆଉ ଯିବା, ଗାଧେଇକି ପଳେଇ ଆସିବା, ଲେଟ୍ କରିବାନି। ଏମିତି ତ ଲେଟ୍ ହେଇଗଲାଣି, ଲେଟ୍ କରିବାନି। ଏ ବେଙ୍ଗ ଭଳିଆ ଆଖି ତୁମମାନଙ୍କୁ ଦେଖିବା ପାଇଁ ମୋତେ ଆଉ ଭଲ ଲାଗୁନି। ଚାଲ ଗାଧେଇକି ଆସିବା, ଦେନ୍ କଥା ହେବା। ଓକେ, ଚାଲ। ଗାଧେଇକି ଖାଇକି ପଳେଇ ଆସିଲି। ସବୁବେଳେ ବାହାର ଜିନିଷ ଖାଇବା ବିଲକୁଲ ହେଲେ ବି ଭଲ ନୁହେଁ, ଦିନେ ଦିନେ ଘର ଜିନିଷ ବି ଖାଇବାକୁ ପଡ଼େ। ଓକେ, ଆଉ ଆଜି ମାମା ଆମର ବନେଇଥିଲେ ସିମେଇ। ସିମେଇକୁ ଆରାମସେ ଅମୁଲ ଫମୁଲ ପକେଇକି ବନେଇକି ଖାଇବା ମଜା ତାର ଅଲଗା। ତେଣୁ ଖାଇବା କମ୍ପ୍ଲିଟ୍ ହେଇଗଲା। ଆଜି ତୁମ ଭାଇ ଦେଖ ଫୁଲ୍ ସ୍ଲିଭ୍ ହାତ ପିନ୍ଧିଛି, because ଖରା ଏଇଭଳିଆ ହେଉଛି। ଜଷ୍ଟ ଗାଧେଇକି ଆସିଲି, ଗାଧେଇକି ଆସିକି ଝାଳ ମାନେ ଅଲଗା ପ୍ରକାର ଝାଳ ବାହାରିଲାଣି। ଓକେ, ତ କ'ଣ କାମ ଅଛି? କିଛି କାମ ନାହିଁ ଆଜି, because ସବୁ କାମ ସରିଯାଇଛି। ଦେଖିବା, କଥା ହେବା, ଗୋଟେ ମେନ୍ ଟପିକ୍ ଅଛି। ଓକେ, ଆଉ ଯଦି ଫୁଲ୍ ସ୍ଲିଭ୍ ହାତ ପିନ୍ଧିଥିବ ତାହେଲେ ଟ୍ୟାନିଂରୁ ଟିକେ ବଞ୍ଚିପାରିବ। ଯଦି ଟ୍ୟାନିଂ ହେଲା, ଦେହ ହାତ ପୁରା ଜଳିବ ଖରାରେ। ଦେଖୁନ ମୁହଁ କେମିତି ପୁରା ଜଳୁଛି, ମାନେ ଜଣାପଡ଼ୁନି କେଉଁଟା କ୍ୟାମେରାକୁ ଦେଖିବି, କେଉଁଟା ସ୍କ୍ରିନ୍କୁ ଦେଖିବି, ଆଖି ଏପଟ ସେପଟ ହେଇଯାଉଛି। 25, 26, 27, 28, 29, 30, 1, 2, ଆଉ ମାତ୍ର 8 ଦିନ ରହିଲା। ଭାଇ ଗୋଟେ ଜିନିଷ ମଗେଇଛି, ହେଲା, ସେଇଟା ମ୍ୟାକ୍ସିମମ୍ ଆଉ 7-8 ଦିନ ଭିତରେ ଆସିକି ପହଞ୍ଚିଯିବ। ଦେଖାଯାଉ, ଯଦି ଭଲ ଜିନିଷଟା ହେଇଥିବ ତ ଭଲ ଲାଗିବ। ସରପ୍ରାଇଜ୍ ଅଛି, because ସେ ଜିନିଷଟା ମୁଁ ମଗେଇଲି କ'ଣ ପାଇଁ, ୟୁଜ୍ ତ ମୁଁ କରିବି, ବଟ୍ ଫାଇଦା ଆପଣମାନଙ୍କୁ ହେବ। ତ ଗେସ୍ କର, ଯିଏ ଯିଏ ଯଦି ଜାଣିଛ ତାହେଲେ, ଯିଏ ଯିଏ ଯଦି ଜାଣିଛ ତାହେଲେ କମେଣ୍ଟରେ କୁହ କ'ଣ ମୁଁ ମଗେଇଥିବି। ଆଉ ସେକେଣ୍ଡ ଜିନିଷ ହେଲା, ଯିବି ପୁଣି ଟିକେ ବାହାରକୁ। କ'ଣ ପାଇଁ ନା ମାମା କହିଦେଲାଣି, ଯାହା ହେଲେ ସବୁଦିନ କିଛି ନା କିଛି ଟିକେ କାମ ରଖିଥିବ, ସେ ବଳକା ଟିକେ ରଖିଥିବେ ସମସ୍ତେ। ହଉ ଚାଲ ଯାଇକି ଆସିବା। Okay, go.
So cliche. I see the sparks you throw my way. I know your name is written on everyone's mind.
ମୁଁ ଭାବୁଥିଲି ଆକ୍ଚୁଆଲି ସତରେ ଲୋକମାନେ ଆକ୍ଚୁଆଲି ବୁଝିଗଲେଣି, ମାନେ ମାସ୍କ ପିନ୍ଧିବା କ'ଣ, ସୋସିଆଲ୍ ଡିଷ୍ଟାନ୍ସିଂ କ'ଣ। ଆକ୍ଚୁଆଲି ମୁଁ ଭାବୁଥିଲି ସତରେ ବୁଝିଗଲେଣି ଲୋକମାନେ, ଏବେ ସବୁ ମାନେ ଠିକ୍ଠାକ୍ କରୁଛନ୍ତି। କିନ୍ତୁ ଲୋକ ଏବେ ବି ବୁଝିନାହାନ୍ତି, ଏବେ ବି ଲୋକ ବୁଝିନାହାନ୍ତି। ଗୋଟେ ମିନିଟ୍ ରହିଯାଅ ଟିକେ। କାହାର ବୋଧେ ବାହାଘର ପାଇଁ କି କ'ଣ ପାଇଁ ବୋଧେ ଯାଉଥିଲେ। ଓକେ, ଏଇପଟେ ସାମ୍ନାରେ ଆସିଗଲେ ବହୁତ ସାରା ମେ। ମେ ଉଠି ପଡ଼, ସାମ୍ନାରେ ଉଠି ପଡ଼। ବାପରେ। ଓକେ, ତ କ'ଣ କହୁଥିଲି, ବ୍ୟାକ୍ ଟୁ ଟପିକ୍। ବହୁତ ଲୋକମାନେ ଆକ୍ଚୁଆଲି ବୁଝିଗଲେଣି ଯେ କେମିତି ମାନେ ସୋସିଆଲ୍ ଡିଷ୍ଟାନ୍ସିଂ କରନ୍ତି, କେମିତି ମାସ୍କ ପିନ୍ଧନ୍ତି, ସବୁ ବୁଝିଗଲେଣି ବୋଲି ଭାବୁଥିଲି। କିନ୍ତୁ ଲୋକମାନେ ଆକ୍ଚୁଆଲି ଯେଉଁମାନେ ବାଇକ୍ରେ ଯାଉଛନ୍ତି ସେମାନେ ତ ଟିକେ ଟିକେ ହେଲେ ମାନେ ମାସ୍କ ପିନ୍ଧୁଛନ୍ତି, ଇଏ କରୁଛନ୍ତି। ଯେଉଁମାନେ କାର୍ରେ ଯାଉଛନ୍ତି ତାଙ୍କର ମାସ୍କ ପିନ୍ଧିବା କୁଆଡ଼େ କୁଆଡ଼େ, ମାନେ ଯେମିତି ସବୁ କିଛି ସରିଗଲା, କରୋନା ଫରୋନା ଯେମିତି ସବୁ ସରିଗଲା, ସେଇଭଳିଆ ସବୁ ମାନେ ବୁଲୁଛନ୍ତି। ମାନେ କିଏ ବେକ ତଳକୁ ପକାଇ ଦେଇଛି ମାସ୍କଟାକୁ, କିଏ ମାସ୍କଟାକୁ କାନରେ ଝୁଲେଇକି ବୁଲୁଛି। ଆରେ ଭାଇ, ମାସ୍କଟା ପିନ୍ଧ କମ୍ ସେ କମ୍, କିଛି ନହେଲେ ନାହିଁ ତୁମେ ନିଜେ ମାନେ ସୁରକ୍ଷିତ ରହିବ। ଚୁଟି ଗୁଡ଼ା ପୁରା ଅସାଇଜ ହେଇଗଲାଣି।
Through that disguise. But when you got close to me, close to me, you had me falling so hard, baby, hard, baby. Yeah, now I get it. You got heads turning, heads turning, and you don't even try.
ଏକଦମ ସେ ବାଇକ୍ ଉପରେ ଥିଲି, ସାଙ୍ଗେ ସାଙ୍ଗେ କାର୍ ଭିତରକୁ ପଳେଇ ଆସିଲି।
ବାହାରେ ବହୁତ ଜୋରରେ ଖରା ଆଣ୍ଡ ସାଉଣ୍ଡ ଦୁଇଟା ଯାକ ମିକ୍ସ କରିକି ଇରିଟେଟିଂ କରିଦେବେ ମଣିଷକୁ। ସେଇଥିପାଇଁ ଡାଇରେକ୍ଟ ଗାଡ଼ି ଭିତରକୁ ପଳେଇ ଆସିଲି, ଆରାମସେ ବସିକି କଥା ହେବା। ଓକେ, ଆକ୍ଚୁଆଲି ତୁମେମାନେ ଯଦି ଲୋକମାନଙ୍କ କଥା ଶୁଣିବ, ତାହେଲେ ଜୀବନରେ କେବେ ହେଲେ ଆଗକୁ ବଢ଼ିପାରିବନି। ମୋ କଥା କହୁନି, ସମସ୍ତଙ୍କ କଥା କହୁଛି। ଯଦି ତୁମେ କିଛି ୟୁନିକ୍ କରିବା ପାଇଁ ଚାହିଁବ, ତ ଲୋକମାନେ ସେଇ ଜିନିଷଟାକୁ ନିହାତି ବାରଣ କରିବେ। ସେଇ ଜିନିଷଟାକୁ ନିହାତି ମାନେ ତୁମକୁ ଚାପ ପକାଇବା ପାଇଁ ଚେଷ୍ଟା କରିବେ, ନାଇଁ ଏଇ ଜିନିଷଟା ହେବନି, ଏ ଜିନିଷଟା କରନି, ଏ ଜିନିଷଟାରେ କିଛି ଲାଭ ନାହିଁ, କିଛି ଫାଇଦା ନାହିଁ, ଏଭ୍ରିଥିଙ୍ଗ। ତ ଲୋକମାନଙ୍କ କଥାଟାକୁ ପୁରା ଇଗ୍ନୋର କରିଦିଅ, ଗୋଟେ ସାଇଡ଼୍ରେ ରଖିଦିଅ। ଲୋକମାନଙ୍କ କଥା ଟୋଟାଲି ଶୁଣନି। ନିଜ ମନକୁ କ'ଣ ଆସୁଛି ସେ ଜିନିଷଟାକୁ କର। ଆଉ ଗୋଟେ ଜିନିଷ, ଲାଇଫ୍ରେ କେବେ ବି ହେଲେ କାହାକୁ କପି କରିବା ପାଇଁ ଚେଷ୍ଟା କରନି, because ତୁମ ନିଜର ଓନ୍ ଷ୍ଟାଇଲ୍ଟା ତୁମେ ନିଜେ ହିଁ ମାନେ ପରିପ୍ରକାଶ କର। ଯଦି ତୁମର ନିଜର ଓନ୍ ଷ୍ଟାଇଲ୍ କିଛି ନାହିଁ, ତୁମ ଭିତରେ କିଛି ଟ୍ୟାଲେଣ୍ଟ ନାହିଁ, ବରଂ କରନି। କିନ୍ତୁ ଯଦି କିଛି ଟ୍ୟାଲେଣ୍ଟ ଅଛି, ସେ ଜିନିଷଟାକୁ ଲୋକମାନଙ୍କୁ ଦେଖାଅ। କ'ଣ ପାଇଁ ନା ତୁମେ କପି କରିବ ଗୋଟେ ଜିନିଷ। ମୁଁ ୟୁଟ୍ୟୁବରେ ଏଇନୁ ଭିଡ଼ିଓ ଛାଡ଼ୁଛି, ମାନେ ଧର ବହୁତ ବହୁତ ବଡ଼ ବଡ଼ କ୍ରିଏଟର୍ ଅଛନ୍ତି, ଯେଉଁମାନେ ବହୁତ ପ୍ରକାର ମାନେ କଣ୍ଟେଣ୍ଟ କରୁଛନ୍ତି, ବହୁତ ପ୍ରକାର କ୍ରିଏଟିଭିଟି ୟୁଜ୍ କରୁଛନ୍ତି, ବହୁତ ପ୍ରକାର ମାନେ ତାଙ୍କ ଭିତରେ ଟ୍ୟାଲେଣ୍ଟ ଭରି ହେଇକି ଅଛି। କିନ୍ତୁ ଯଦି ମୁଁ ତାଙ୍କର କପି କଲି, ଏଇନୁ କାହାର ବି କପି କରିବି, ତ ମୋ କଣ୍ଟେଣ୍ଟର କିଛି ମୂଲ୍ୟ ହିଁ ରହିବନି। Because କ'ଣ ପାଇଁ ନା ଯେଉଁମାନେ ଧର ସେମାନେ ବହୁତ ବଡ଼ ମାନେ କ୍ରିଏଟର୍, ତ ତାଙ୍କ ପାଖରେ ବହୁତ ବଡ଼ ଫ୍ୟାମିଲି ଅଛନ୍ତି। ଧର 10 ଲକ୍ଷ ଫ୍ୟାମିଲି ଅଛନ୍ତି, 20 ଲକ୍ଷ ଫ୍ୟାମିଲି ଅଛନ୍ତି, 1 ମିଲିୟନ୍, 2 ମିଲିୟନ୍, ବହୁତ ବଡ଼ ବଡ଼ ଫ୍ୟାମିଲି ଅଛନ୍ତି। ତ ମୁଁ ଯଦି ସେଇ ଟପିକ୍ ଉପରେ କିଛି ଭିଡ଼ିଓ ବନେଇଲି, ତ ତାଙ୍କ ଭିଡ଼ିଓଟାକୁ ଛାଡ଼ିକି ମୋ ଭିଡ଼ିଓଟାକୁ ଲୋକ ଦେଖିବା ପାଇଁ ପସନ୍ଦ କରିବେ କି? କେବେ ହେଲେ ବି ପସନ୍ଦ କରିବେନି। ତେଣୁ ନିଜର ଓନ୍ ଷ୍ଟାଇଲ୍ ଉପରେ ଭିଡ଼ିଓ ବନାଅ, ନିଜ କ୍ରିଏଟିଭିଟିକୁ ୟୁଜ୍ କର। ଆଉ ଯଦି ତୁମେ ପର କ୍ରିଏଟିଭିଟି ୟୁଜ୍ କରିକି ତାଙ୍କ ଷ୍ଟାଇଲ୍କୁ କପି କରିବା ପାଇଁ ଚାହିଁଲ, ତାହେଲେ ଅବଭିୟସଲି ତୁମେ ନିଜ ମାନେ ଇଏରେ ଫେଲିଓର ହେବାଟା ହେବ, ସିଓର ଫେଲିଓର ହେଇଯିବ, ତୁମେ ସକ୍ସେସ୍ କରିପାରିବନି ଆଗକୁ। ସବୁବେଳେ ଚେଷ୍ଟା କରିବ ତୁମେ ଯାହା ସେଇ ଜିନିଷଟା ହିଁ ତୁମେ ଲୋକମାନଙ୍କୁ ଦେଖେଇବ। ତୁମେ କାହାର ଆକ୍ଟିଂ କରିବା ପାଇଁ ଯଦି ଚାହିଁଲ, ତାହେଲେ ସେଇ ଯେଉଁ ତୁମର ଟୋଟାଲ୍ ଭିଡ଼ିଓଟା ଆକ୍ଟିଂ ହିଁ ରହିଯିବ। ତୁମର ରିଆଲିଟି, ତୁମ ଭିଡ଼ିଓ ଭିତରେ ରିଆଲିଟି କିଛି ହେଲେ ବି ଆସିବନି, ଆଉ ଲୋକମାନେ ଦେଖିବା ପାଇଁ ବି ପସନ୍ଦ କରିବେନି। Because ତୁମେ ଜଣଙ୍କର ଆକ୍ଟିଂ କରୁଛ ନା, ସେ ଆକ୍ଟିଂଟା ଲୋକମାନେ ଅଲରେଡ଼ି ଦେଖି ସାରିଥିବେ ଜଣଙ୍କ ପାଖରୁ। ତେଣୁ ତୁମ ନିଜର ଓନ୍ ଆକ୍ଟିଂ, ମାନେ ତୁମେ ଯେମିତି ଲାଇଫଷ୍ଟାଇଲ୍ ବଞ୍ଚୁଛ। ମୁଁ କହୁଛି, ମୁଁ ଡେଲି ମୁଁ କେଉଁଦିନ ବାହାରେ ଖାଇଦେଉଛି, କେଉଁଦିନ ଘରେ ଆରାମସେ ଛତୁଆ ବି ଖାଇଦେଉଛି, କେଉଁଦିନ ଘରେ ଆରାମସେ ରୁଟି ବି ଖାଇଦେଉଛି। ତ ସେଇ ଜିନିଷଟା ହିଁ ଦେଖେଇବ ଗୋଟେ ଜିନିଷ। ଆଉ ମୁଁ କହିବି ମୁଁ ପୁରା ହେଭି ଲାଇଫ ଷ୍ଟାଇଲ୍ ବଞ୍ଚିବି, ହେଭି ଲାଇଫ ଷ୍ଟାଇଲ୍ରେ ଜୀବନଯାପନ ଯେମିତି କରୁଛି ସେଇଭଳିଆ ଆକ୍ଟିଂ କରିକି ଦେଖେଇବି। ମୋ ପାଖରେ ତ ପଲସର ଅଛି, ମୁଁ କ'ଣ ପାଇଁ ଦେଖେଇବି ମୋ ପାଖରେ କାୱାସାକି ଅଛି ବୋଲି? କେଉଁଠୁ ଆଣିବି? ଦିନେ ଦେଖେଇଦେବି, ତା ପରଦିନ ସେଇଭଳିଆ। ଆଉ ଯଦି ତୁମେ ଆକ୍ଟିଂ କରିଚାଲିଲ, ତ ସେଇ ଜିନିଷଟାକୁ ମାନେ ମେଣ୍ଟେନ୍ କରିବା ବହୁତ କଷ୍ଟ। ବଟ୍ ତୁମର ଯଦି ନିଜର ରିଆଲିଟି ତୁମେ ଭିଡ଼ିଓଟା ଦେଖେଇବ, ସେଇ ଜିନିଷଟାକୁ ମାନେ ତୁମକୁ ମେଣ୍ଟେନ୍ କରିବା ବହୁତ ସହଜ, because ତୁମେ ସେଇ ଜିନିଷଟା ନିଜ ରିଅଲ୍ ଲାଇଫ୍ରେ କରୁଛ, ତ ଅବଭିୟସଲି ତୁମେ ଲୋକମାନଙ୍କୁ ଦେଖେଇ ପାରିବ। ଓକେ, କିଛି ଶିଖିଲ ତ? ଯଦି କିଛି ଶିଖିଲ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, because ଫେବୃଆରୀ 9 ଭିତରେ ଚ୍ୟାନେଲକୁ 1000 ସବସ୍କ୍ରାଇବର ନିହାତି ଦରକାର। ଆଉ ତୁମମାନଙ୍କର ଭଲ ପାଇବା ହିଁ ମୋର ମାନେ ମୋତେ ମୋଟିଭେଟ୍ କରୁଛି, ମୋତେ ହିଁ ମାନେ ଉତ୍ସାହ କରୁଛି ଯେ ମୁଁ ଆହୁରି ଭିଡ଼ିଓ ପକାଉଛି, ଆହୁରି ତ ଆପଣମାନଙ୍କ ସାମ୍ନାକୁ ଆସୁଛି। ତେଣୁ ଭାଇ, ଯିଏ ଯିଏ ଇନଷ୍ଟାରେ ଫଲୋ କରିନ, ଯାଇକି ଇନଷ୍ଟାରେ ଫଲୋ କରିଦିଅ। ଫେସବୁକ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାନ, ଯାଇକି ଫେସବୁକ୍ରେ ରିକ୍ୱେଷ୍ଟ ପଠାଅ। ଯଦି କିଛି ପଚାରିବାର ଅଛି ପଚାର। ଆଉ କମେଣ୍ଟ ବକ୍ସ ବି ଖାଲି ଅଛି, ଯଦି କିଛି ପଚାରିବା ପାଇଁ ଚାହିଁବ, ତଳେ କମେଣ୍ଟ ବକ୍ସରେ ବି ଆରାମସେ ପଚାରିପାରିବ। ଓକେ, କାଲି ପୁଣି ଆଉ ଥରେ ଏମିତି ଗୋଟେ ମଜାଳିଆ ବ୍ଲଗ୍ ଆଣ୍ଡ ୟୁଜଫୁଲ୍ ବ୍ଲଗ୍ରେ ଦେଖାହେବ। ସେତିକି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ନମସ୍କାର।